ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ରେଞ୍ଜ ପଗାରପାଣି ଗାଁର ବଳଧର ମାଝୀ। ଗୁରୁତର ଅବସ୍ଥାରେ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳୁ ଶୌଚ ପାଇଁ ଯାଉଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ସେ ପାଟି କରିବାରୁ ଲୋକେ ଧାଇଁ ଆସିଥିଲେ। ଲୋକଙ୍କ ଭିଡ଼ ଦେଖି ଭାଲୁ ଜଙ୍ଗଲ ମୁହାଁ ହୋଇଥିଲା। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ଯେ ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେତେବେଳେ ସେ ଶୌଚ ହେବାକୁ ଯାଉଥିଲେ, ସେତେବେଳେ ଦୁଇଟି ଭାଲୁ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିବା ଏହି ସୂଚନା ରହିଛି। ଗୁରୁତର ବ୍ୟକ୍ତି ନୂଆପଡ଼ା ରେଞ୍ଜ ପଗାରପାଣି ଗାଁର ବଳଧର ମାଝୀ ଅଟନ୍ତି।
ଜଙ୍ଗଲ ଅଛେ, ଭାଲୁ ମାନେ ଖୁବ୍ ଅଛେ। ଆଉ ଚରି ଆସି ଆମର୍ ଗାଁ ଆଡ଼କେ ତାର୍ ଛାତି ନେ ଚାବିଛେ, ମୁଣ୍ଡେ ଚାବିଛେ, ଜଙ୍ଘେ ଚାବିଛେ, ଆରୁ ଜୋର୍ ଚିର୍ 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 ଲାଲା କରି ଏଖା ଲୋକମାନେ ହେଲା କରି ଛାଡ଼ି ଦେଇକିରି ପଲେଇଛି।
ସୁଶାନ୍ତ କର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଡକ୍ଟର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ତାଙ୍କୁ ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ। ତାଙ୍କର ଛାତିରେ ଗଭୀର ଆଘାତ ଲାଗିଛି, ମୁଣ୍ଡରେ ନଖ ଚିହ୍ନ ରହିଛି, ଜଙ୍ଘରେ ନଖ ଚିହ୍ନ ରହିଛି। ଯେହେତୁ ଦୁଇଟି ଭାଲୁ ଆକ୍ରମଣ କରିଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ବର୍ତ୍ତମାନ ଡାକ୍ତର ତାଙ୍କୁ ଚିକିତ୍ସା କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ବୁର୍ଲାକୁ ରେଫର କରାଯାଇଛି। ପ୍ରିୟଙ୍କା।
କିଭଳି ଭାବେ ମାନେ ସ୍ଥିତି ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ ବା ଯେଉଁମାନେ ଦେଖିଛନ୍ତି, କାରଣ ଯେଭଳି ସୂଚନା ରହିଛି ଯେ ଭାଲୁ ଆକ୍ରମଣ କରିଥିଲେ, ଏହାପରେ ଲୋକମାନେ ଆସିଥିଲେ, ସେ ପାଟି କରିଥିଲା ପରେ ଲୋକମାନେ ସେଠାରେ ଉପସ୍ଥିତ ରହିଲେ, ଲୋକଙ୍କୁ ଦେଖି ଭାଲୁଟି ଚାଲି ଯାଇଥିଲା। ପୁରା ଘଟଣାକ୍ରମ କ'ଣ ରହିଥିଲା, ଲୋକମାନେ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ସାଲିଆ ଜଙ୍ଗଲ ତଳି ଅଞ୍ଚଳରେ ପଗାରପାଣି ଗାଁ ରହିଛି, ସେଠି ଗାଁ ଲୋକ ସକାଳୁ ସକାଳୁ ବାହାରକୁ ଶୌଚ ପାଇଁ ଯାଆନ୍ତି, ନିଜ ନିଜ ବିଲକୁ ଯାଆନ୍ତି। ତେବେ ଏ ଲୋକଟି ଶୌଚ ପାଇଁ ଯାଉଥିବା ବେଳେ ହଠାତ୍ କିଛି ଛୁଆ ଧରି ଯାଉଥିବା ଭାଲୁ, ଦୁଇଟି ଭାଲୁ ରାସ୍ତା ଉପରେ ହିଁ ବଳଧରକୁ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକ ଚିଲେଇବା ଦେଖିକି ସ୍ଥାନୀୟ ଲୋକ ସେଠାକୁ ଦୌଡ଼ିଥିଲେ ଏବଂ ଭାଲୁକୁ ଘଉଡ଼ାଇବା ସହିତ ୟାକୁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିକି ଭର୍ତ୍ତି କରିଥିଲେ। ପ୍ରିୟଙ୍କା।
ସୁଶାନ୍ତ, ସେ ନିଜେ ଯାଇଥିଲେ, ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କେଉଁ ଥିଲେ, ଏ ନେଇ କିଛି ତଥ୍ୟ ରହିଛି କି?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଜଙ୍ଗଲ ତଳି ଅଞ୍ଚଳ, ଏମାନଙ୍କର ବିଲବାଡି ରହିଛି ଏବଂ ସକାଳୁ ସକାଳୁ ଯେହେତୁ ଶୌଚ ପାଇଁ ଯାଉଛନ୍ତି, ତ ଇଏ ନୁହେଁ ଯେ ଆଜି ଜଣେ ହିଁ ଯାଉଥିଲେ ଏବଂ ଯେହେତୁ ପାଖରେ ବିଲବାଡି ରହିଛି, ସମସ୍ତଙ୍କର ଯାଆସ ରହୁଛି ସବୁବେଳେ। ଯେତେବେଳେ ଏମାନଙ୍କର ଚିଲେଇବାର ଦେଖିଛନ୍ତି ଲୋକେ, ସେଠାକୁ ଧାଇଁଛନ୍ତି ଏବଂ ଭାଲୁକୁ ଘଉଡ଼ାଇଛନ୍ତି। ପରେ ପରେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଗୁରୁତର ଅବସ୍ଥାରେ ସେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କୁ ବୁର୍ଲା ରେଫର କରାଯାଇଥିବ, ଯାହା ଆମକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ପ୍ରିୟଙ୍କା।
ବଳଧରଙ୍କୁ ଯେଉଁଠାରେ ଭାଲୁ ଆକ୍ରମଣ କରିଛି ବା ଦୁଇଟି ଭାଲୁ ଆସିଥିଲେ ଏବଂ ଆକ୍ରମଣ କରିଛନ୍ତି, ଇଏ ଯେ ଆପଣ ସୂଚନା ଦେଉଛନ୍ତି, ସେଇ ସ୍ଥାନରେ ପୂର୍ବରୁ ମଧ୍ୟ ଏଭଳି ଭାଲୁ ବାରମ୍ବାର ଆକ୍ରମଣ କରୁଥିବା କିଛି ଖବର ରହିଛି କି?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ନ୍ୟୁଜ୍ 7 ମାଧ୍ୟମରେ ଅନେକ ଥର ସେଇ ସାଲିଆ ଜଙ୍ଗଲକୁ ଦେଖେଇଛୁ। ଭାଲୁ ଅନେକ ସମୟରେ ସେଇ ଅଞ୍ଚଳରେ ବାହାରୁଛି, ଆମେ ସେଇଟା ମଧ୍ୟ ଦେଖେଇଛୁ। ବିଭିନ୍ନ ସମୟରେ ଭାଲୁ ସେଇ ଗାଁର ଲୋକମାନଙ୍କୁ ଆକ୍ରମଣ କରିଛି, ସେ ଆଖପାଖ ଅଞ୍ଚଳ ଲୋକମାନଙ୍କୁ ଆକ୍ରମଣ କରିଛି। ଯେହେତୁ ସାଲିଆ ଜଙ୍ଗଲରେ ଭାଲୁ ସଂରକ୍ଷଣ ଜଙ୍ଗଲ କୁହାଯାଉଛି, ଭାଲୁକୁ ରଖିବା ପାଇଁ ସେଠି ଜଙ୍ଗଲ ତିଆରି କରାଯାଇଛି। ତେବେ ସେଠି ତାର ଜାଲି ମଧ୍ୟ ଯାଇଛି। ବର୍ତ୍ତମାନ ଯେହେତୁ ତାର ଜାଲି ନାହିଁ, ସନ୍ଧ୍ୟା ହେଲେ ଭାଲୁ ପାଖ ଅଞ୍ଚଳକୁ କିଛି ଖାଇବା ପାଇଁ ଯାଉଛି ଏବଂ ସକାଳୁ ସକାଳୁ ସେ ଜଙ୍ଗଲକୁ ପୁଣି ଫେରିଥାଏ। ସେ ରାସ୍ତାରେ ଏ ଲୋକକୁ ଯେହେତୁ ଦେଖିଛି,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।